ଓମ୍, ପ୍ରଣାମ, ନମସ୍କାର, ଜୁହାର, ମୁଡ଼ିଆ। ମୁଇଁ ସସ୍ମିତା ସାହୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛେଁ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ କାର୍ଯ୍ୟକ୍ରମରେ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧାରନୁ ଉଙ୍କିଆ ଆଡ଼କେ ଯେ ନେଇ ଯାଏସନ୍, ସେ ହଉଛନ୍ ଗୁରୁ। ଆମେ ଯେତେବେଲେ ଜନମ ହେସୁଁ, ଆମେ କଞ୍ଚା ମାଟୁଗୁଡ଼ା ବାଗିର୍ ଥିସୁଁ, କିନ୍ତୁ ଯେ ତାହାକେ ସୁସଜ୍ଜିତ କରି କରି ଗୋଟେ ମୂର୍ତ୍ତିର ରୂପ ଦେସନ୍, ଗୋଟେ ଜୀବନ୍ତ ରୂପ ଦେସନ୍, ସେ ହଉଛନ୍ ଗୁରୁ। ଆର୍ ଯେ ଆମର୍ ଭିତରେ ସଂସ୍କାର ଢାଲସନ୍, ସେ ହଉଛେ ଗୁରୁ। ତ ସେଥିର ଲାଗି ଆମର ଏଇ କାର୍ଯ୍ୟକ୍ରମ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଶିକ୍ଷା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ଏ, ଆର୍ ଆମେ ଶିଖୁଥିସୁଁ। ହେନ୍ତା ଆମର୍ ଜୀବନରେ ଏନ୍ତା ଆଏସନ୍, ଭଗବାନ ପଠାସନ୍ ତାଙ୍କର ପ୍ରତିନିଧିତ୍ୱ କରିକି, ଯେ ଆମର୍ ଜୀବନକେ ସଲକେଇ ଦେସନ୍। ଯେତେବେଲେ ଆମେ ଝୁଟସୁଁ, ସେ ବାଟ ଦେଖାସନ୍ ଆର୍ ଜୀବନ ସାରା ଆମର୍ ସାଙ୍ଗେ ରହେସି। ତ ହେନ୍ତା ଆଜି ହଉଛେ ତାର ତୃତୀୟ ଅଧ୍ୟାୟ। ଆମର୍ ସାଙ୍ଗେ ଅଛନ୍ ଏନ୍ତା ଜଣେ ଗୁରୁ, ଯେ ତାଙ୍କର କର୍ମମୟ ଜୀବନକେ ଗୁରୁ ରୂପେ ଅତିବାହିତ କରିଛନ୍। ଆର୍ ମୋର୍ ସାଙ୍ଗେ ତାଙ୍କର ପରିଚୟ ବେଲେ, ଯେତେବେଲେ ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରେ ଚାକିରି ପାଇଲି, ମୋର୍ ତ ସାଇନ୍ସ ଷ୍ଟ୍ରିମ୍ ଥିଲା, ଆର୍ ଆଜ୍ଞାକୁ ଆମେ ସାମର୍ଥ୍ୟ ଟ୍ରେନିଂରେ ଭେଟୁ। ଆଜ୍ଞାକୁ ଯେତେବେଲେ ମୁଇଁ ଦେଖିଲି, ମୋତେ ମୋର୍ ସାର୍ମାନଙ୍କର ସୁର ପଡ଼ଲା, କାରଣ ସେ ତାଙ୍କର ସମବୟସ୍କ ଥିଲେ। ମୋତେ ନିଜର ପିତା ଭଳିଆ ବି ଲାଗ୍ସି ଆଉ ନିଜର ଗୁରୁ ଭଳିଆ ବି ଲାଗ୍ସି। ତାଙ୍କର୍ନୁ ବହୁତ କିଛି ଶିଖିଛୁ। ଆଉ ସେ ହଉଛନ୍ ସାଇନ୍ସର ଗୋଟେ ଦିଗ୍ଗଜ କହିଲେ ଚଲବା। ତା ଆମେ କିଛି ନି ଜାଣିଥି, ତ ତାଙ୍କୁ ପଚରୁଁ ଯେ ସାର୍, ଏଇଟା କେନ୍ତା ହେବା? ସାର୍, ଏଇଟା କେନ୍ତା ହେବା? ସାର୍, ଏଇଟା କେନ୍ତା ହେବା? ହୋତା ଆଜ୍ଞାକର ସାଙ୍ଗେ, ଆମର ପ୍ରଧାନ ଆଜ୍ଞାକର ସାଙ୍ଗେ, ଆମର ପଞ୍ଚାନନ ବାରି ଆଜ୍ଞାକର ସାଙ୍ଗେ ଆମର ଯେତେବେଲେ ଆସୁ ଆମେ, ତାଙ୍କର ସାଙ୍ଗେ ଆମର ଭେଟ ହେଇଛେ। ତ ଆସୁନ୍, ମୁଇଁ ତାଙ୍କୁ ଭେଟାମି ଆର୍ ତାଙ୍କର ଜୀବନର ମୋତିରୁ ଆମେ କାଣା ନେଇପାର୍ମା, ସେ ଆମକୁ ତାଙ୍କର ଜୀବନର ଅନୁଭୂତି କହିବେ। ତ ମୁଇଁ ଭେଟାମି ଆପଣଙ୍କୁ। ଆଜି ଆମର ପାଖେ ଅଛନ୍ ରାଧେଶ୍ୟାମ ପୁରୋହିତ ଆଜ୍ଞା। ତାଙ୍କର ଜୀବନ ବିଷୟରେ ବି ଆମେ ଜାନ୍ମା। ଆଜ୍ଞା, ନମସ୍କାର।
ନମସ୍କାର।
ତ ସାର୍, ଆମେ ଜାନବାର୍ ଲାଗି ଚାହୁଁଛୁ ଆପଣଙ୍କର ନିଜର ବ୍ୟକ୍ତିଗତ ପରିଚୟ ଉପରେ, ଯେ ଆପଣ କେନ୍ ଗାଁରେ ରହେସନ୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍, ସେଟା ଟିକେ ଆମକୁ ଜଣାନ୍।
ମୋର୍ ଜନମ ହଉଛେ ଉଲୁଣ୍ଡା ପାଖରେ ସିନ୍ଦ୍ରିଆବାହାଲ ବୋଲି ଗୋଟେ ଗାଁ, ଛୋଟିଆ ଗାଁଟେ, କିନ୍ତୁ ପ୍ରକୃତି ଆଉ ପରିବେଶରେ ଭରା ଗାଁ। ତାପରେ ମୁଇଁ ଗାଁ ସ୍କୁଲରେ ପଢ଼ିଥିଲି 3 କ୍ଲାସ୍ ଯାକେ। ଆଉ ହାଇସ୍କୁଲଟା ମୋର ସରିଛେ ଉଲୁଣ୍ଡା ହାଇସ୍କୁଲ, ପଞ୍ଚାୟତ ସମିତି ହାଇସ୍କୁଲ ଉଲୁଣ୍ଡାରେ। ଆଉ ସେନୁ ପାସ୍ କଲା ପରେ ମୁଇଁ ଆସିଲି ସୋନପୁର କଲେଜ। BSc ମୋର ସୋନପୁର କଲେଜରେ ହେଇଛେ। ଆଉ ହେତେବେଲୁ ମୋର ଗୋଟେ ଇଚ୍ଛା ଥିଲା, କଲେଜ ପଢ଼ିଲା ବେଲୁ, ଯେ ମୁଁ ଗୋଟେ ହାଇସ୍କୁଲରେ ମାଷ୍ଟର ହେମି ବୋଲିକିରି। ଆଉ ସେ ଆଶା ନେଇକିରି ହାଇସ୍କୁଲରେ ମାଷ୍ଟର ହେବାର୍ ଲାଗି ମୁଇଁ CBZ ପଢ଼ିଲି। ପରିବାରରେ ବାପା ମା' ଆଉ ମୋର୍ ସ୍ତ୍ରୀ, ଦୁଇଟା ଝିଅ ଆଉ ଗୋଟେ ପୁଅ, ଇଏ ହେଉଛି ଆମର ପରିବାର। ବର୍ତ୍ତମାନ ଝିଅ ଦୁଇଟା ଯାକ ମ୍ୟାରେଜ୍ କରି ସାରିଲେନ, ଆଉ ପୁଅ ବି ତାର ପୋଷ୍ଟ ଗ୍ରାଜୁଏସନ୍ କରି ସାରିଲାନ।
ଆଜ୍ଞା ଏନ୍ତା କହୁଛନ୍, ତାଙ୍କର ଇଚ୍ଛା ବି ଥିଲା ମାଷ୍ଟର ଚାକିରି କରବା ଆର୍ ସେ ପାଇଲେ ବି। ଯେତେବେଲେ ଇଚ୍ଛା, ନିଶା ଏସବୁ ଗୁଟେ ହେଇଯାଏସି, ନିଜର ଭିତରେ ବି ଗୋଟେ ଆତ୍ମତୃପ୍ତି ଲାଗ୍ସି। ଆଉ ସେନ୍ତା ଆତ୍ମତୃପ୍ତିକେ ନେଇକରି ବଞ୍ଚିଛନ୍ ସାର୍। ତ ଆମେ ତାଙ୍କର ଚାକିରି ଜୀବନ ବିଷୟରେ ବି ଜାନ୍ମା। ତ ସାର୍, ଆପଣ କେନ ପହେଲା ଜବ୍ ପାଇଲେ?
ମୋର୍ ପହିଲା ଜବ୍ ହଉଛେ ପଞ୍ଚାୟତ ହାଇସ୍କୁଲ ଚଢ଼େଇପଙ୍କ, ଏ ବି ଉଲୁଣ୍ଡା ବ୍ଲକର ଗୋଟେ ସ୍କୁଲ। ଆଉ 1989 ମସିହାରେ ମୁଇଁ ଚଢ଼େଇପଙ୍କ ହାଇସ୍କୁଲରେ ଜଏନ୍ କଲି।
ତାପରେ ନେକ୍ସଟ ସାର୍ କେନ? କଲାପଥର ମତେ ଲାଗୁଛି।
କଳାପଥରରେ।
ଆଜ୍ଞା।
ମୋର୍ ବିଜ୍ଞାନର ଜୟଯାତ୍ରା ଆରମ୍ଭ ହେଲା ପ୍ରକୃତରେ ଚଢ଼େଇପଙ୍କ ହାଇସ୍କୁଲରେ। ଆଉ ତତ୍କାଳୀନ ଯେ ପ୍ରଧାନ ଶିକ୍ଷକ ଥିଲେ ସୁଧାଂଶୁ କୁମାର ତ୍ରିପାଠୀ, ସେ ମୋର୍ ଶିକ୍ଷକ, ଟିଚର, ମାନେ ଗୁରୁ ଭଳିଆ ଲୋକ। ଆଉ ତାଙ୍କ ପରାମର୍ଶ କ୍ରମେ ଶିକ୍ଷା ତ ମୋର୍ ମାନେ ଚାକିରି ତ ମୋର୍ ମାଷ୍ଟର ଚାକିରି, ପାଠ ପଢ଼ାବାର ମୋର୍ କାମ, କିନ୍ତୁ ବିଜ୍ଞାନର କାର୍ଯ୍ୟକ୍ରମକେ ହେତେବେଲେ ମୋର୍ ଗୋଟେ ହବି ଭଳିଆ ନେଇଗଲି ମୁଇଁ। ଆଉ ଗୋଟେ ଅନୁଭୂତି ହେଉଛି ମୋର୍ ବଡ଼ ଅନୁଭୂତି, 1990 ସାଲରେ ସଞ୍ଜୟ ପ୍ରଧାନ ବୋଲିକିରି ଗୋଟେ ପିଲା, ତାକେ ଏକ୍ଜିବିସନ୍କେ ପହିଲା କରି ନେଲି ମୁଇଁ। ବେଲପଡ଼ା ନବୋଦୟ ହାଇସ୍କୁଲରେ ହେଉଥିଲା। ଗୋଟେ ଛୋଟିଆ ରେଡ଼ିଓ ଟ୍ରାନ୍ସମିଟରଟେ ଆମେ ନେଇଥିଲୁ। ସେନେ ସେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଲା, ପଲେଇ ଆସିଲୁ। ଗଲା ସେଟା ତ ଦୀର୍ଘ 15-17 ବର୍ଷ ପରେ ସେ ପିଲାଟା ହଠାତ୍ ମୋତେ ଯେତେବେଳେ ଭେଟିଲା, ବାଟେ ଅଟକାଲା ମୋତେ ସଡ଼କେ ଗଲା ବେଲକେ, ଆଉ ସେ କହିଲା, "ଆଜ୍ଞା, ଟିକେ ଅଟକୁନ୍ ତ।" ଅଟକିଲି। ତାପରେ ସେ କହିଲା ଯେ, "ଆଜ୍ଞା, ଆମେ ସେନ୍ତାଟା ବନଉଛୁଁ ଇହାଦେ" ବୋଇଲା। ମୁଁ କହିଲି, "ତୁଇ କେନେ ଜବ୍ କଲୁ?" ନାଇଁ, ମୁଇଁ ଇଣ୍ଡିଆନ୍ ଏୟାରଫୋର୍ସରେ ଜବ୍ କଲି ଆଉ ରେଡ଼ିଓ କମ୍ୟୁନିକେସନ୍ ଉପରେ ବର୍ତ୍ତମାନ ମୋର ମାନେ କାମ କରୁଛେଁ। ତ ଆମେ ଯେନ୍ ସେ ବେଲପଡ଼ାକେ ଯେନ୍ ନାଇଁ ନେଇଥିଲା ରେଡ଼ିଓ ଟ୍ରାନ୍ସମିଟର, ଇହାଦେ ସେନ୍ତାଟା ଆମେ ବନଉଛୁଁ। ମୋତେ ବହୁତ ଖୁସି ଲାଗିଗଲା। ତାପରେ ସେ କହିଲା ଯେ ମୋତେ ଇହାଦେ ବି ସେଟା ଆଜ୍ଞା ସୋର ପଡ଼୍ସି। ହେଲେ ଏଥିରେ ଗୋଟେ କଥା ଆମେ ଦେଖବାର କଥା ଯେ ଏକ୍ଜିବିସନ୍ଟା ଗୋଟେ ଛୋଟିଆ ଜିନିଷଟେ, ଗୋଟେ ପ୍ରୋଜେକ୍ଟ ଗୋଟେ ଛୁଆଟେ ନେଲା, ଆନିକରି ପାଥରି ଦେଲା, ନୁହେଁ ସେ ଏଇଟା ନୁହେଁ ସେ। ଆମେ ଇ ଭାବବାଟା ଏଇଟା ଭୁଲ ଏ। ଏ ଯେ ଗୋଟେ ଛୋଟିଆ ପ୍ରୋଜେକ୍ଟ ଯେନ୍ ସେ କାମ କଲା, ଏଥିରୁ ସେ କେତେ ଇନ୍ସପାୟାର ହେଲା ଏବଂ ସେ ଇନ୍ସପିରେସନଟା ତାର ଲାଇଫ ଲଙ୍ଗ। ଇଟାକେ ଆଧାର କରିକିରି ଆମେ ଛୁଆମାନଙ୍କୁ ତିଆରି କରବାର କଥା ଏବଂ ଛୁଆମାନଙ୍କୁ ବିଜ୍ଞାନ ଉପରେ ଆକୃଷ୍ଟ କରାବାର କଥା।
ସାର୍, ଦେଖୁନ୍, ଗୋଟେ ଛୁଆଟେ ଛୋଟେ ଟ୍ରାଞ୍ଜିଷ୍ଟର ବନେଇଥିଲା ସାଇନ୍ସ ଏକ୍ଜିବିସନରେ, ଆର୍ ସେ ଯାଇକରି ଗୋଟେ ରେଡ଼ିଓ ଟ୍ରାନ୍ସମିଟର ବନେଇ ପାରିଲା, ଗୋଟେ ଶିକ୍ଷକ ଲାଗି ଗର୍ବର ବିଷୟ ଆର୍ କାଣା ହେଇପାରେ? ମାନେ ନିଜର ଛୋଟେ ଜିନିଷ ଯେନ୍ ଛୁଆକେ ସେ ବତେଇଥିଲେ, ସେ ଆଜି ସେଥିର ମାଷ୍ଟରିଆ। ତ ହେନ୍ତା ଦେଖମା ବେଲେ ଗୁରୁର ଯେନ୍ ଆମେ କହୁଛୁଁ, ଗୁରୁମାନେ କାଣା ସେ ବନେଇ ଦେଇ ପାରସି, ତାମାନେ ସେ ନିଜେ ନି କହନ୍, କିନ୍ତୁ ସେ ଶିକ୍ଷା ଦୀକ୍ଷା ତାକୁ ପରବର୍ତ୍ତୀ ଜୀବନରେ କେତେ ତାମାନେ ଉଚ୍ଚ ସ୍ତରରେ କରିପାରସି, ସାର୍ଙ୍କର ଇନୁ ଆମେ ଜାଣିପାରମା। ଆଉ ସାର୍, ମୁଇଁ ଶୁନିଛେଁ ଯେ ଆମେ ଯେତେବେଲେ ସ୍କୁଲରେ ଥିଲୁ, ବହୁତ ହେଟା ହାଇଲାଇଟ୍ ହେଇଥିଲା ଯେ ପୁରୋହିତ ଆଜ୍ଞା ପାଏନ୍ରୁ ଫୁଏଲ୍ ବନେଇଥିଲେ ବୋଲି। ତ ତାର ଉପରେ ଟିକେ କିଛି କହୁନ୍ ସାର୍।
ହଁ, ସେଟା ଗୋଟେ ଆମର ଥିଲା ଫୁଏଲ୍ ଫ୍ରମ୍ ୱାଟର ବୋଲିକିରି। ଆକ୍ଚୁଆଲି ଆମେ ତ ଜାଣିଛୁ ଫୁଏଲ୍ ସେଲ୍ ଉପରେ ଯେ ହାଇଡ୍ରୋଜେନଟା ଦହନୀୟ ଏବଂ ହାଇଡ୍ରୋଜେନ ଜଳିଲେ ପ୍ରଚୁର ଶକ୍ତି ବାହାରିବାର ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ପ୍ରଦୂଷଣ ନାଇଁ ହୁଏ। ଇ କନସେପ୍ଟକେ ନେଇକରି ଆମେ ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲୁ, ମଡ଼େଲ, ଆଉ ସେଇ ମଡ଼େଲଟା ଷ୍ଟେଟ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନରେ ବି ପ୍ରଦର୍ଶିତ ହେଇଥିଲା। ୱାଟରକେ ଆମେ ଭାଙ୍ଗିଦେମୁ ଏବଂ ଭାଙ୍ଗିକିରି ସେଥିରୁ ହାଇଡ୍ରୋଜେନ୍ ଆର୍ ଅକ୍ସିଜେନ୍ ତିଆରି କରମୁ ଏବଂ ତାକେ ଆଉ ଥରେ ମିଶେଇକିରି ଆମେ ତାକେ ଦହନ କରମୁ ଗୋଟେ ଇଣ୍ଟରନାଲ କମ୍ବସନ୍ ଇଞ୍ଜିନରେ, ଯାହାଫଳରେ ସେଟା ଗତିଶୀଳ ହେଇପାରବା। ଏବଂ ବର୍ତ୍ତମାନ ଇ ଟେକ୍ନୋଲୋଜିଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଲାନ। ସେତେବେଳେ ସେ ଆଶା ନାଇଁ ଥାଇ, ଏଇଟା 15-20 ବର୍ଷ ଆଗର କଥା। ସେତେବେଳେ ସେଟା ଖାଲି ଗୋଟେ କନସେପ୍ଟ ଥିଲା, କିନ୍ତୁ ବର୍ତ୍ତମାନ ସେଇ ଜିନିଷ ଆରମ୍ଭ ହେଇଗଲାନ। ସେଟା ହେଉଛି ଖୁସିର କଥା।
ହଁ, ଯେ ନିଜର ଗୋଟେ ମାଇଣ୍ଡରେ ଗୋଟେ ଇନୋଭେଟିଭ ଆଇଡ଼ିଆ ଆସିଥିବା, ସେଟା ଫେର୍ ପଛେ ଫ୍ରୁଟଫୁଲ୍ ହଉଛି।
ଫ୍ରୁଟଫୁଲ୍ ହବା।
ସେଥିରୁ ବୋଲିକରି ଆର୍ ବଡ଼ ଜିନିଷ କାଣା ହେ? ଆଉ ସାର୍ଙ୍କୁ ଆମେ ଯେତେ ଜାନିଛୁଁ ଆର୍ ସେ ଯେତେ କାମ କରିଥିଲେ, ଆମେ ସାଇନ୍ସ କ୍ଲବ୍ ବି ନି ଜାନିଥି, ସାର୍ଙ୍କର୍ନୁ ଶିଖ୍ଲୁ, ପଚରେଇ କରି ସେଟା ବନାଲୁ ବି, ରେଜିଷ୍ଟର ବି କଲୁ। ତ ସାର୍, ମୁଇଁ ଇଟା ବି ଜାନିଛେ ଯେ ସାର୍ ବହୁତ ଆୱାର୍ଡ଼ ପାଇଛନ୍ ବୋଲି। ତ ମୁଇଁ ସାର୍, ଆମର ଦର୍ଶକ ମାନେ ବି ଜାନବାର୍ ଲାଗି ଚାହିଁବେ କି ସାର୍ କେନ୍ତା କରି ସେ ଆୱାର୍ଡ଼ ପାଇଲେ ଆର୍ କାଁ କାଁ ଆୱାର୍ଡ଼ ପାଇଲେ। ତ ସାର୍, ଟିକେ ଆୱାର୍ଡ଼ ବିଷୟରେ କହୁନ୍।
କାମ କଲେ ଏୱାର୍ଡ଼ ମିଲ୍ସି, ଏୱାର୍ଡ଼ ପଛରେ କାହାକେ ଦୌଡ଼ିବାକେ ନାଇଁ ପଡ଼େ। ତ ମୁଇଁ ପ୍ରଥମେ 2005 ସାଲରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଲି, ପ୍ରକୃତି ସମ୍ପର୍କିତ କାର୍ଯ୍ୟକ୍ରମ କରିକିରି, ସ୍କୁଲରେ ବି ଆଉ ସ୍କୁଲ ବାହାରେ ବି। 2011ରେ ଅନଡିଭାଇଡେଡ଼ ବଲାଙ୍ଗୀର ଜିଲ୍ଲାର ବେଷ୍ଟ ଟିଚର ଆୱାର୍ଡ଼ ପାଇଲି ଏବଂ 2014ରେ ରାଜ୍ୟସ୍ତରୀୟ ପୁରସ୍କାର, ଯେନ୍ଟା ରାଜ୍ୟପାଳ ପୁରସ୍କାର ଆଗରୁ କୁହାହେଉଥିଲା, କିନ୍ତୁ ଏବେ ସେଟା ଷ୍ଟେଟ୍ ଆୱାର୍ଡ଼ ଟୁ ଟିଚର ବୋଲି କୁହାହେଉଛି, ସେଇ ପୁରସ୍କାର ବି ପାଇଲି। ଆଉ ଏଇଟା ତ ଦିନକର ଜିନିଷ ନୁହେଁ ସାର୍, ଆପଣ ଦୀର୍ଘ ଦିନର ଯେନ୍ କାମ କରିବେ, ସେଇ କାମର ଏଇଟା ହେଉଛି ଫଳ।
ଆଉ ବହୁତ ଗୋଟେ ବଡ଼ ଜିନିଷ ଆଜ୍ଞା କନୁ ଶିଖବାର୍ ଲାଗି ମିଲ୍ସି ଯେ ଆମେ ଯଦି ଆମର୍ ମନ ଲଗେଇ କରି କାମ କର୍ମା ବେଲେ ତାର୍ ଏୱାର୍ଡ଼ ଆପେ ଆପେ ଆଏସି। ଆର୍ କେନ୍ସି ବି ଟିଚର୍ସ ଏୱାର୍ଡ଼ ଉପରେ ନି ଭାଗେ, କିନ୍ତୁ ସେ ଯେନ୍ କାମ କରିଥିବା ସେଥିର୍ ଲାଗି ତାଙ୍କୁ ଏୱାର୍ଡ଼ ମିଲ୍ସି। ମୋର ସାର୍ଟେ କହନ୍ ସାର୍ ସବୁବେଲେ ଯେ ମୋର୍ ଜୀବନ୍ତ ସାର୍ଟିଫିକେଟ୍ ହଉଛେ ମୋର୍ ଷ୍ଟୁଡେଣ୍ଟ ମାନେ ବୋଲିକରି। ହେନ୍ତା ସାର୍ଙ୍କର ଜୀବନରେ ବହୁତ ଗୁଡ଼ାଏ ଜୀବନ୍ତ ସାର୍ଟିଫିକେଟ୍ ଅଛନ୍, ଯେନ୍ଟାକି ସଞ୍ଜୟ ଭାଇର କଥା କହିଲେ। ଆର୍ ମୁଇଁ ଏଇଟା ଚାହିଁବି କି ସାର୍, ଆପଣଙ୍କର ଚାକିରି କାଲ ଭିତରେ ଏନ୍ତା କିଛି ମେମୋରି, ସ୍ମୃତି କହୁନ୍, ଯେନ୍ଟାକି ଆପଣଙ୍କୁ ସବୁବେଲେ ମନେ ପଡ଼୍ସି ବା ଯେତେବେଲେ ବି ମନେ ପଡ଼୍ସି ଆପଣ ଖୁସି ଅନୁଭବ କରସନ୍।
ଖାଲି କ୍ଲାସରୁମ୍ରେ ପାଠ ପଢ଼ାବାର୍ ଲାଗି ମାଷ୍ଟର ନୁହେଁ ସେ, ଆମର ଛୋଟ ଛୋଟ କଥା ଗୁଡ଼ାକ ବି ପିଲାଙ୍କର ମନେ ରହିଯାଇସି। ହୁଏତ ସେଟା ଆମର ମନେ ନାଇଁ ଥାଏ, କିନ୍ତୁ ପିଲାଙ୍କର ଭିତରେ ସେଟା ମନେ ରହିଯାଇସି। ବହୁତ ଦିନ ଆଗରୁ କ୍ଲାସରୁମ୍ରେ ମୁଇଁ ପାଠ ପଢ଼ାଲା ବେଲେ ଅଷ୍ଟମ ଶ୍ରେଣୀରେ ଗୋଟେ ଶବ୍ଦ କହିଥିଲି PhD, ଯେ PhD କେନ୍ ମାନେ ପାଇସନ୍, PhD କରବାର୍ ଲାଗି କାଣା କରବାକେ ପଡ଼୍ସି ଆଉ PhD ପାଇଲା ପରେ କାଣା ହେସି। ଏଇ ଜିନିଷ ସବୁ ପିଲା ଶୁଣିଥିଲେ ଆଉ ମୁଁ କହିବାଟା ଭୁଲି ଯାଇଥିଲି ବି। ଦୀର୍ଘ 10-12 ବର୍ଷ ପରେ ଗୋଟେ ପିଲାଟେ ମୁଇଁ ବାଟେ ଯାଉଥିଲି କଲାପଥର ହାଇସ୍କୁଲକେ, ସେ ହାତ ମାରିଲା ମୋତେ, ଆଜ୍ଞା ଅଟକୁନ୍ ତ ବୋଇଲା। କାଁ ହେଲା, ବଡ଼ ପିଲାଟେ। ତାପରେ ଅଟକିଲି। ଅଟକିଲା ପରେ ସେ କହିଲା, ଆଜ୍ଞା ମୁଇଁ ଆପଣଙ୍କୁ ଆଜି ଘଣ୍ଟାଟେ ହେଲାନ ଟାକିଥିଲି। ବୋଲେ କାଁ ହେଲା ଟାକୁ? ନାଇଁ ଆଜ୍ଞା, ଆଜି ମୁଇଁ ରେଜଲ୍ଟ ବାହାରିଲା ଆଉ PhD କରବାର୍ ଲାଗି ସିଲେକ୍ଟ ହେଲି ବୋଇଲା। ବହୁତ ବଢ଼ିଆ କଥା, ଖୁସି ଲାଗଲା ମୋତେ ଶୁନିକରି ବୋଇଲି। ଆଜ୍ଞା ହେଟା ନୁହେଁ ସେ, 8 କ୍ଲାସ୍ ପଢ଼ୁଥିଲି ମୁଇଁ, ଆର୍ ଆପଣ ଦିନେ କ୍ଲାସ୍ରେ କହିଥିଲେ ମାନେ PhD କରବାରଟା କାଣା ଆଉ କେମିତି କରାହେସି, PhD କଲା ପରେ କାଣା ହେସି। ଆଉ ମୁଇଁ ଯେତେବେଳେ କଲେଜରେ ପଢ଼ିଲି, ମୋର୍ ପଛଆଡ଼େ ମୁଇଁ ଲେଖି ଦେଇଥିଲି ବୋଇଲା, ସେ ଗୋଟେ କାଗଜରେ ଲେଖିକରି ଛାପିଦେଲି ଯେ ଗୌତମ ପ୍ରଧାନ PhD ବୋଲିକିରି। ଆଉ ମୁଇଁ ସେ ଦିନ ଟାର୍ଗେଟ୍ ରହିଲି ଯେ ସାର୍ ଯେନ୍ PhD କଥା କହୁଥିଲେ, ମୁଇଁ PhD କରିମି ଆର୍ ମୁଇଁ ଡକ୍ଟର ଲେଖ୍ମି ମୋର୍ ନାଁ ଆଗରେ ବୋଲିକିରି। ଆର୍ ଆଜି ସାର୍ ପାଇଲି ମୁଇଁ ବେଲା। ଏଥିରୁ ଆଉ ଗ୍ରେଟ୍ ଆଚିଭମେଣ୍ଟ ମୋର୍ ଲାଗି ନାଇଁନ। ଆଉ ଗୋଟେ ଜିନିଷ ଦେଖିଲି ମୁଇଁ ଯେ ଆମେ ଛୋଟ ଛୋଟ କଥା ବି ପିଲାମାନଙ୍କର ଲାଗି କେତେ ଇନ୍ସପିରେସନ୍ ଦଉଛେ, ଯେ ଆମେ ଖାଲି ସିଲାବସ୍ ବହି ଚାରଖଣ୍ଡ ପଢ଼ାବାର୍ ଲାଗି ମାଷ୍ଟର ନୁହେଁ ସେ, ତାର ବାହାରେ ଭବିଷ୍ୟତ ଗଢ଼ବାର୍ ଲାଗି ବି ଗୋଟେ ଟିଚରର ଜରୁରୀ ଆବଶ୍ୟକତା ରହିଛେ। ସେଇ ଉପଲବ୍ଧି ମୋତେ ସେଦିନ ହେଲା। ଆଉ ଏଇଟା ସବୁ ଟିଚର ଏଇ ଜିନିଷକେ ଧ୍ୟାନ ଦେବାର କଥା।
ନିହାତି ଭାବରେ ସାର୍। ଆଉ ଗୋଟେ ଛୋଟ ଶବ୍ଦ PhD ଜଣଙ୍କର ଜୀବନକେ ଚେଞ୍ଜ କରିଦେଇ ପାରୁଛେ। ଆର୍ ମୋତେ ବି ଲାଗ୍ସି ଛୋଟ ଛୋଟ ଜିନିଷ ଯେନ୍ ଆମର୍ ସାର୍ ମାନେ କହିଯାଇଛନ୍, ପଢ଼ା ବାହାରେ ବି ଆମର୍ ଜୀବନକେ ଚେଞ୍ଜ କରସି। ମୁଇଁ ବି ତାର ଅନୁଭବୀ ଏ। ତ ସାର୍ଙ୍କର ଲାଗି ସେଟା ଗୋଟେ ବହୁତ ମେମୋରେବୁଲ୍ ମୋମେଣ୍ଟ ଥିଲା। ମୋତେ ଜାନିକରି ବି ଖୁସି ଲାଗଲା। ହେଥିର ଲାଗି ଆମେମାନେ ବି ହେନ୍ତା ଆମର୍ ପଢ଼ାକେ ଛାଡ଼ିକରି ଆଉ ବି କିଛି ମୋରାଲ୍ସରେ ବି କଥା କହିବାର କଥା, ଏଇଟା ଆମେ ଜାଣିଲା। ସାର୍ଙ୍କ ତ ତାଙ୍କର କଥା ଭିତରେ କହିଦେଲେ ବାର୍ତ୍ତା କାଣା। ଫିର୍ ବି ସାର୍, ଆପଣ ଜୋରା ଭଁରାରେ ହେଡ଼ମାଷ୍ଟର ହେଇକରି ଆସିଲେ ବେଲେ ଯେତେବେଲେ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ବି ଦାୟିତ୍ୱ ନେଲେ, ତ ସେତେବେଲେ କେନ୍ତା ଥିଲା ଚଲାବାର୍ ଲାଗି? ଆରୁ ଆମର୍ ଶିକ୍ଷକ ସମାଜକେ ବାର୍ତ୍ତା ଦଉନ୍ ଯେ ଆମେ କେନ୍ତା ହିସାବେ ହେଡ଼ମାଷ୍ଟରମାନଙ୍କୁ ସ୍ପେଶିଆଲି ବାର୍ତ୍ତା ରହବା ଯେ କେନ୍ତା ମ୍ୟାନେଜ୍ କର୍ମା, ଆଉ ଟିଚର୍ସମାନଙ୍କୁ ସ୍ପେଶିଆଲି ଗୋଟେ ପଦରେ କହିବେ ସାର୍, ସେମାନେ କେନ୍ତା ହେବାର୍ କଥା?
ହେଡ଼ମାଷ୍ଟର ଗୋଟେ ଛୋଟ ପଦ ନୁହେଁ ସେ। ଗୋଟେ ଇନଷ୍ଟିଚ୍ୟୁସନ୍କେ ମ୍ୟାନେଜ୍ କରବାରଟା ବହୁତ କାଠିକର ପାଠ। ତାର କାରଣ ହେଲା, ଆପଣ ଯାହା ଚାହୁଁଥିବେ ଡାଇରେକ୍ଟ ଆପଣ କରି ନାଇଁ ପାରନ୍। ଆପଣ ଟିଚରଙ୍କର ମାଧ୍ୟମରେ କରିବେ। ଆପଣ ହେଉଛନ୍ ଇନଷ୍ଟିଚ୍ୟୁସନର ମିରର। ମିରରରେ ଆପଣଙ୍କୁ ସବେ ଦେଖିବେ, କିନ୍ତୁ କାହାକେ ନେଇକରି ଦେଖିବେ? ଟିଚରମାନଙ୍କର କାମକେ ନେଇକରି ଦେଖିବେ, ପିଲାମାନଙ୍କର କାମକେ ନେଇକରି ଦେଖିବେ ଆଉ ସୋସାଇଟିର କାମକେ ନେଇକରି ଦେଖିବେ। କିନ୍ତୁ ତାଙ୍କର କାମର ରେସ୍ପନ୍ସିବିଲିଟି ହେଉଛି ଆପଣଙ୍କର। ଆପଣ ଯେନ୍ଥି ଚାହିଁବେ ଗଢ଼ବାର୍ ଲାଗି, ଆପଣ ସେ ଇନଷ୍ଟିଚ୍ୟୁସନ୍କେ ସେମିତି ଗଢ଼ି ପାରିବେ। ପିଲାମାନେ ଅଟୋମେଟିକ୍ ଆପଣଙ୍କର ଫଲୋଅର୍ସ ହେଇଯିବେ। ଆପଣଙ୍କୁ ସେମାନେ ରୋଲ୍ ମଡ଼େଲ୍ ହିସାବରେ ବିଚାର କରିବେ ଏବଂ ଆପଣ ଛୋଟ ଛୋଟ କଥାକେ ବି ଲକ୍ଷ୍ୟ କରିବେ ଆଉ ତାକେ ସେମାନେ ପରବର୍ତ୍ତୀ ସମୟରେ କାମରେ ଲଗାବା ଲାଗି ଚେଷ୍ଟା କରିବେ।
ଶିକ୍ଷକମାନଙ୍କର ଲାଗି, ଆମର ଯୁବା ଶିକ୍ଷକ ଅଛନ୍ ଏବେ, ତାଙ୍କର ଲାଗି କିଛି ବାର୍ତ୍ତା ଦଉନ୍।
ସେମାନେ ଏଟାକେ ପେସା ହିସାବରେ ନାଇଁନ, ନିଶା ହିସାବରେ ନ। ଆଉ ଯେତେବେଳେ ଗୋଟେ ଶିକ୍ଷକ ତାର ବୃତ୍ତିକେ ନିଶା ହିସାବରେ ନେଇଯିବା, ତାକେ ଆଉ କିଛି କରବାକେ ନାଇଁ ପଡ଼େ। ସେ ପାଠ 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 ଆଉ ପିଲା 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 ହେବା, ଆଉ ନିଶ୍ଚିତ ଭାବରେ ତାର ପିଲା ଗୁଡ଼ାକ ମାନେ ଭବିଷ୍ୟତରେ ଗୋଟେ ସୁନାଗରିକ ହେବେ, ବଡ଼ ମଣିଷ ହେବାଟା ନିଶ୍ଚିତ।
ଶିକ୍ଷକତା ଗୋଟେ ବୃତ୍ତି ନାଇଁ, ସେ ଗୋଟେ ନିଶା ଆର୍ ଗୋଟେ ନିଶା ହେବାର କଥା, ସେଟାକେ ଭଲ ପାଉଥିବାର କଥା। ଆରୁ ମତେ ଲାଗ୍ସି ସବୁ ଗୁରୁମାନେ, ସବୁ ଶିକ୍ଷକମାନେ ହେନ୍ତା ଅନ୍ ବାର୍ତ୍ତାରେ ଏଇଟା ପାଇମା ଯେ ଆମେ ତା ମାନେ ଆବଦ୍ଧ କରି କରି ନି ରଖୁଁ, ତାହାକେ ଆମର୍ ନିଶା କରୁ, ତାକି ସେନୁ ଯେନ୍ ବ୍ଲୁଜମ୍, ଯେନ୍ ଫ୍ଲାୱାର୍ସ ମାନେ ବାହାରବେ, ଫୁଲ୍ ମାନେ ଫୁଟବେ, ସେଟା ଆପଣଙ୍କର ସାର୍ଟିଫିକେଟ୍ କହିବା, ସେଟା ଆପଣଙ୍କର ବାର୍ତ୍ତା କହିବା। ଏଇଟା ମୁଇଁ ଅନୁଭବ କଲି ସାର୍ଙ୍କର ସାଙ୍ଗେ କଥା ହେଇକରି। ଆଉ ଗୋଟେ ମୁଇଁ ସାର୍ଙ୍କୁ ପଚରାବାର୍ ଲାଗି ଚାହୁଁଛେ ସାର୍, ଯେ ଆମେ ଯେତେବେଳେ ସ୍କୁଲ କରୁଛୁ, ଆମର ପରିବେଶ ବି ମାନେ ରଖୁଛୁ, ଆରୁ ଯେନ୍ଟାକି ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏଇଟା ମାନେ ଅଛି, ତ ପରିବେଶକେ ନେଇକରି ଆପଣ କେନ୍ତା ବନେଇ ପାରିଥିଲେ, ସେଟା ଟିକେ କହୁନ୍, ତାକି ଆମର୍ ଲାଗି ଲାଭଦାୟୀ ହେବା।
ଦେଖୁନ୍, ଯେତେବେଳେ ମୁଇଁ କଳାପଥରେ ଥିଲି, ସେତେବେଳେ ବିଭିନ୍ନ ଗଛକେ ନେଇକରି ଗୋଟେ ନୂଆ କନସେପ୍ଟ ତିଆରି ହେଇଥିଲା, ବାୟୋଡାଇଭର୍ସିଟି ପାର୍କ ବୋଲିକିରି। ଏବଂ ଏ ବାୟୋଡାଇଭର୍ସିଟି ପାର୍କରେ ଛୋଟ ବଡ଼, ଦେଶୀ ବିଦେଶୀ ହେଇକରି ପ୍ରାୟ 80 ପ୍ରକାର ଗଛର ସମ୍ଭାରରେ ସେ ପାର୍କ ତିଆରି ହେଇଥିଲା। ଗଛ କିଛି ନୂଆ ନାଇଥାଏ, କିନ୍ତୁ ଗଛର ଆଇଡେଣ୍ଟିଫିକେସନ୍, ଗଛ ଏ ଯେନ୍ ଚିହ୍ନବାରଟା, ସେଟା ପିଲାମାନେ ଜାଣୁଥିଲେ ଏବଂ ସେମାନେ ସେ ଗଛକେ ଭଲ ପାଇବାଟା ସେମାନେ ଗୋଟେ ଶିଖୁଥିଲେ। ତେଣୁ ଆମେ କେନ୍ସି ଗଛକେ ସାଧା ନାଇଁ ଭାବିକରି ସେ ଗଛର ମହାନତାକେ ଯଦି ଆମେ ପିଲାଙ୍କର ସମ୍ମୁଖରେ ଉପସ୍ଥାପିତ କର୍ମା, ତାହେଲେ ଆପଣଙ୍କର ପରିବେଶ, ଆପଣଙ୍କର ବଗିଚା, ଆପଣଙ୍କର ପିଲା ସମସ୍ତେ ଏକାକାର ହେଇଯିବେ ଏବଂ ସୁଫଳ ପାଇବାଟା ନିଶ୍ଚିତ।
ପ୍ରକୃତିର ସାଙ୍ଗେ ପରିବେଶର ଗୋଟେ କେନ୍ତା ଏକାତ୍ମ ଭାବ ଆଜ୍ଞା ଭାବିଥିଲେ ଦେଖୁନ୍। ଖାଲି ଆମେ ଗଛ ଜଗେଇ ଦେଲେ ନି ହୁଏ, ସେଥିରେ କିଛି ତାମାନେ ସେ ନ୍ୟୁ ଜିନିଷ ଆଡ଼୍ କରିଥିଲେ। ଛୁଆ ନା ଜାନବେ, ତାର ଉପକାର ଜାନବେ। କାହିଁ ହେଲା କି ଇ ପୃଥିବୀରେ ଯେତେ ବି ଗଛ ଅଛି, ସବୁ ଗଛର ଉପକାରିତା ଅଛି। ତ ସାର୍ଙ୍କର ଥଟ୍ସ କେତେ ଉଚ୍ଚତର ମୁଇଁ ବି ଭାବୁଛେ ଆର୍ ଆପଣମାନେ ବି ଭାବି ପାରୁଥିବେ। ତ ଆମେ ବି ହେନ୍ତା ଆକାରରେ ଆମର୍ ସ୍କୁଲକେ ବନେଇ ପାରମା, ଆମର୍ ପରିବେଶକେ ବନେଇ ପାରମା। ଏବେ ତ ଜାନିଛନ୍, ଏକ ପେଡ଼ ମା କେ ନାମ ବୋଲିକରି ଚାଲିଛେ, ଯେ ମା ନାଁରେ ହେଲେ ଗୋଟେ ପେଡ଼ କରୁଁ, ଯେ ସେ ପେଡ଼କେ ଆମେ ମା ଭାବିକରି ତାହାକେ ଆମେ ଯତ୍ନାମା ବୋଲିକରି। ତ ଧନ୍ୟବାଦ ସାର୍, ଆପଣଙ୍କର ସାଙ୍ଗେ କଥା ହେଇକରି ତାମାନେ ବହୁତ ଭଲ ଲାଗିଲା। ଆରୁ ମୁଇଁ ତମେ ସୋନପୁର ଡିଷ୍ଟ୍ରିକ୍ଟ ଲାଗି କହୁଛେଁ, ଆଜ୍ଞା ଆମର୍ ଲାଗି ଗୋଟେ ଏବେ ରୋଲ୍ ମଡ଼େଲ୍ ହେଇକି ଅଛନ୍ ଯେ ସେ ଆମକୁ କିଛି ଦିଗ୍ଦର୍ଶନ ଦେଇପାରବେ। ତ ଆମେ ଆଜ୍ଞାଙ୍କର୍ନୁ ସେ ପଥଟା ନେବାର୍ କଥା। ଆମର ଆଗେ ଯେନ୍ ଗୁରୁମାନେ ଥିସନ୍, ସେମାନେ ପଥ ପ୍ରଶସ୍ତ କରି ଯାଏସନ୍, ଆମର୍ କାମ ହେଲା ସେଥିରେ ଚାଲବାର୍ ଲାଗି। ତ ଚାଲୁନ୍, ଆମେ ସମସ୍ତେ ଚାଲମା। ଆର୍ ଆଜ୍ଞାଙ୍କର ବି ଗୋଟେ ସେନ୍ତା ଆମର୍ ପ୍ରତି ଅଭିଳାଷା ଅଛି ଯେ ବର୍ତ୍ତମାନର ଯୁବବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତେ ଚାଲୁନ୍ ସେ ରାସ୍ତାରେ, ନିଜର ସ୍କୁଲକେ ଭଲ ପାଉନ୍, ନିଜର ଛୁଆମାନଙ୍କୁ ଭଲ ପାଉନ୍, ଆଉ ଗୋଟେ ସ୍ୱର୍ଣ୍ଣିମ ଦେଶ, ସ୍ୱର୍ଣ୍ଣିମ ଭାରତର ଲାଗି ସେମାନେ ଆଗାମୀ ଦିନରେ ନିଜର ଶିକ୍ଷକତାକେ ବୃତ୍ତି ନି ଭାବିକରି ତାକେ ନିଶା କରୁନ୍ ବୋଲିକରି। ତ ଧନ୍ୟବାଦ ସାର୍। ମହାପ୍ରଭୁ ଗୁରୁ ଇଥିର ଲାଗି ସୃଷ୍ଟି କରିଥିସନ୍ ଯେ ସେ ତାଙ୍କର ପ୍ରତିରୂପ ହେଇକରି ଛୁଆମାନଙ୍କର ଲାଗି ସେ ଦିଗ୍ଦର୍ଶନ କରିବେ ବୋଲି। ତ ହେନ୍ତା ଜଣେ ଗୁରୁକେ ପାଇଛୁ ଆମେ। ଯୋଉ ଉତ୍ତୋଳନରେ ଯିଏ ସାହାଯ୍ୟ କରିଛନ୍, ଆମର ପୁଷ୍ପାବନୀ ଆଉ ଯେ ବିଶ୍ୱାମିତ୍ର ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଗୋଟେ ଶିକ୍ଷକର ଜୀବନରେ ତାର ପେନ୍ ଠାରୁ ବୋଲିକରି କିଛି ନାଇଁନ। ଆମେ ଗୁରୁକେ କିଛି ଦେଇ ନି ପାରୁ, ଟିକେ ଖାଲି ଯାହା ସମ୍ମାନ ଦେଇପାରସୁଁ। ତ ସାର୍କୁ ମୋର ଅନୁରୋଧ ହେଲା, ସାର୍, ଏଇ ସମ୍ମାନଟା ଟିକେ ସାଦରେ ଗ୍ରହଣ କରିବେ।